କଟକ ଚୌଦ୍ୱାରରେ ରାଜ୍ୟ ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପଟେନ୍ ଦିବ୍ୟଶଙ୍କର ମିଶ୍ର, ଜେଲ୍ ବିଭାଗ ଡିଜି, ଜେଲ୍ ଡିଆଇଜିଙ୍କ ସମେତ 19ଟି ଜେଲ୍ର ଜେଲରମାନେ ମଧ୍ୟ ଚୌଦ୍ୱାର ଜେଲ୍ରେ ପହଞ୍ଚିଛନ୍ତି। ଚୌଦ୍ୱାର ଜେଲ୍ ପରିଦର୍ଶନ କରିବା ସହିତ ବିଭାଗର ବରିଷ୍ଠ ଅଧିକାରୀ ଏବଂ ଜେଲରଙ୍କ ସହିତ ଆଲୋଚନା କରିଛନ୍ତି ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର। ବିଶେଷକରି ଚୌଦ୍ୱାର ଜେଲ୍ରୁ ମୋବାଇଲ, ବିଭିନ୍ନ ନିଶା ସାମଗ୍ରୀ ଜବତ ହେବା ଏବଂ ଭିଡିଓ ଭାଇରାଲ ହେବା ପରେ ସୁରକ୍ଷାକୁ ନେଇ ଚୌଦ୍ୱାର ଜେଲ୍ ଚର୍ଚ୍ଚାରେ ରହିଛି। ତେବେ କଟକ ଜେଲ୍ ଚୌଦ୍ୱାର ଜେଲ୍ ପରିଦର୍ଶନ ବର୍ତ୍ତମାନ କରିଛନ୍ତି ରାଜ୍ୟ ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପଟେନ୍ ଦିବ୍ୟଶଙ୍କର ମିଶ୍ର। ଜେଲ୍ ବିଭାଗ ଡିଜି, ଜେଲ୍ ଡିଆଇଜିଙ୍କ ସମେତ ଅନ୍ୟାନ୍ୟ 19ଟି ଜେଲ୍ର ଜେଲରମାନେ ମଧ୍ୟ ଚୌଦ୍ୱାର ଜେଲ୍ରେ ଉପସ୍ଥିତ ଅଛନ୍ତି। ଚୌଦ୍ୱାର ଜେଲ୍ ପରିଦର୍ଶନ କରିବା ସହିତ ବିଭାଗର ବରିଷ୍ଠ ଅଧିକାରୀ ଆଉ ଜେଲରମାନଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର। ବିଶେଷ କରି ଚୌଦ୍ୱାର ଜେଲ୍ରୁ ମୋବାଇଲ, ବିଭିନ୍ନ ନିଶା ସାମଗ୍ରୀ ଜବତ ହେବା ପୂର୍ବରୁ ଅନେକ ଥର ଶୁଣିବାକୁ ମିଳିଛି। ଏ ସମ୍ପର୍କରେ ଅଧିକ ସୂଚନା ଜାଣିବା, ସିଧାସଳଖ ଚୌଦ୍ୱାର ସେହି ଜେଲ୍ ପରିସରରେ ଅଛନ୍ତି ଆମ ପ୍ରତିନିଧି ସନ୍ତୋଷ ବାରିକ। ସନ୍ତୋଷ, ବର୍ତ୍ତମାନ ଜେଲ୍ ପରିଦର୍ଶନ କରିଛନ୍ତି ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପଟେନ୍ ଦିବ୍ୟଶଙ୍କର ମିଶ୍ର। କ'ଣ ଅନୁଧ୍ୟାନ କରିଛନ୍ତି ଏବଂ ଅନୁଧ୍ୟାନ ପରେ କ'ଣ ପଦକ୍ଷେପ ନେବା ପାଇଁ ବିଚାର ହେଉଛି ବା ଆଲୋଚନା ହେଉଛି?
ହଁ, ଦେଖନ୍ତୁ ଯୋଗମାୟା, ବର୍ତ୍ତମାନ ଆଜି ଅଚାନକ ଏକ ସରପ୍ରାଇଜ ଭିଜିଟ୍ରେ ଆସୁଛନ୍ତି ବର୍ତ୍ତମାନ ରାଜ୍ୟ ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପଟେନ୍ ଦିବ୍ୟଶଙ୍କର ମିଶ୍ର। ତାଙ୍କ ସହିତ ଅଛନ୍ତି ଜେଲ୍ ଡିଜି ମହେନ୍ଦ୍ର ପ୍ରତାପ ଏବଂ ଆଇଡିଆଇଜି ଅଛନ୍ତି ଗୋପବନ୍ଧୁ ମଲ୍ଲିକ ଏବଂ 19ଟି ଜେଲ୍ର ବର୍ତ୍ତମାନ ଜେଲରଙ୍କ ସମେତ 19ଟି ଜେଲ୍ର କର୍ମଚାରୀମାନେ ଅଛନ୍ତି। ଏବଂ ବର୍ତ୍ତମାନ ଡିଜି ଏବଂ ଡିଆଇଜି ଜେଲ୍ ଚୌଦ୍ୱାର ଜେଲ୍ରେ ପହଞ୍ଚି ଯାଇଥିବା ବେଳେ ବର୍ତ୍ତମାନ ଯେଉଁ କ୍ୟାପଟେନ୍ ଦିବ୍ୟଶଙ୍କର ମିଶ୍ର ବର୍ତ୍ତମାନ ରାସ୍ତାରେ ଅଛନ୍ତି। ବର୍ତ୍ତମାନ ତାଙ୍କୁ ପାଇଲଟିଂ କରିକି ଆଣିବା ପାଇଁ ବର୍ତ୍ତମାନ କର୍ତ୍ତୃପକ୍ଷ ବାହାରି ଗଲେଣି। ବର୍ତ୍ତମାନ ଆମେ ଦେଖୁଥିବେ, ବର୍ତ୍ତମାନ ଯେଉଁ ରହିଛି, କେଉଁ ଉଦ୍ଦେଶ୍ୟ ନେଇକି ବର୍ତ୍ତମାନ ଆସୁଛନ୍ତି ଚୌଦ୍ୱାର ଜେଲକୁ ସରପ୍ରାଇଜ ଭିଜିଟ୍, ତାକୁ ନେଇକି ବର୍ତ୍ତମାନ ସନ୍ଦେହ ଘେରରେ ରହିଛି। କାରଣ ଏଇ ଚୌଦ୍ୱାର ଜେଲରେ ଗତ କିଛି ଦିନ ତଳେ ଯେଉଁ ରହିଥିଲା ନିଶା ଦ୍ରବ୍ୟ ସେବନ ଯେଉଁ ବ୍ୟାପକ ମାତ୍ରାରେ ବଢ଼ି ଚାଲିଛି, ମୋବାଇଲ କାରବାର ଏବଂ ଦୁଇ ଦୁଇଟି ଯେଉଁ ଆସାମୀ ମରିଥିଲେ, ଯାହାକୁ ନେଇକି ସନ୍ଦେହ ଘେରରେ ରହିଥିଲା ଚୌଦ୍ୱାର ଜେଲ୍ ଏବଂ ତାହାକୁ ନେଇକି ବର୍ତ୍ତମାନ ଏକ ପ୍ରକାର ସନ୍ଦେହ ଉପୁଜିଛି। କ'ଣ କ'ଣ ନେଇ ବର୍ତ୍ତମାନ ଗୃହ ମନ୍ତ୍ରୀ ଏବଂ ଯେଉଁ ଜେଲ୍ କର୍ତ୍ତୃପକ୍ଷ ବର୍ତ୍ତମାନ ଆସିଛନ୍ତି ଚୌଦ୍ୱାର ଜେଲକୁ, ତାକୁ ନେଇକି ସନ୍ଦେହ ରହିଛି। ତେବେ ଯେଉଁ 19ଟି ଜେଲ୍ର ଜେଲର ଏବଂ 19ଟି ଜେଲ୍ର ଯେଉଁ କର୍ମଚାରୀମାନେ ରହିଛନ୍ତି, ସମସ୍ତେ ଏକ ପ୍ରକାର ଯେଉଁ ରହିଛନ୍ତି ଚୌଦ୍ୱାର ଜେଲ୍ରେ ଆସିକି ପହଞ୍ଚିଗଲେଣି। ବର୍ତ୍ତମାନ ଚୌଦ୍ୱାର ଜେଲ୍ଟି କଡ଼ା ପୋଲିସ ସୁରକ୍ଷା ବଳୟ ଭିତରେ ରହିଛି ଏବଂ ଯେହେତୁ ଆଉ କିଛି ସମୟ ମଧ୍ୟ ଭିତରେ ପହଞ୍ଚିବେ ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପଟେନ୍ ଦିବ୍ୟଶଙ୍କର ମିଶ୍ର, ସେଥିପାଇଁ ବର୍ତ୍ତମାନ ଏକ ଟିମ୍ ଚୌଦ୍ୱାର ଜେଲ୍ରୁ ପାଇଲଟିଂ କରିକି ଆଣିବା ପାଇଁ ବର୍ତ୍ତମାନ ବାହାରି ଗଲେଣି। ଯୋଗମାୟା।
ନିଶ୍ଚିତ ଭାବେ। ତେବେ ଚୌଦ୍ୱାର ଜେଲରୁ ଯେଭଳି ଭାବରେ ନିଶା କାରବାର ହେଉଥିବାର ଭିଡିଓ ଆସିଥାଏ ବା ମୋବାଇଲ ସେଠାରୁ ବାହାରୁଥିବା ମଧ୍ୟ ଖବର ଆସିଥାଏ, ସେ ନେଇ ଅନୁଧ୍ୟାନ କରାଯିବ ବିଶେଷ ଭାବରେ, ସେ ଉପରେ ବିଶେଷ ଭାବରେ ଧ୍ୟାନ ଦିଆଯିବ ଏବଂ ଆଲୋଚନା କରାଯିବ ତାକୁ ନେଇ।
ହଁ ଯୋଗମାୟା, ଦେଖନ୍ତୁ, ବର୍ତ୍ତମାନ ଯେଉଁ ଚୌଦ୍ୱାର ଜେଲରେ ଗତ 2 ମାସ ଭିତରେ ଦୁଇ ଦୁଇଟି କଏଦୀ ମରିଛନ୍ତି, ଯାହାକୁ ନେଇକି ବର୍ତ୍ତମାନ ସନ୍ଦେହ ଘେରରେ ରହିଥିଲା। କାରଣ ଏଇ ଚୌଦ୍ୱାର ଜେଲରେ ଜଣେ କଏଦୀ ଭିଡ଼ିଓ ଭାଇରାଲ କରିଥିଲେ ଯେ ଚୌଦ୍ୱାର ଜେଲରେ ବ୍ୟାପକ ପରିମାଣରେ ଡ୍ରଗ୍ସ, ଗଞ୍ଜେଇ ଏବଂ ବ୍ରାଉନ୍ ସୁଗାର କାରବାର ହେଉଛି ଏବଂ ତାଙ୍କୁ ଜୀବନରୁ ମାରିଦେବାକୁ ଆଗରୁ ମଧ୍ୟ ଧମକ ଦିଆଯାଇଥିଲା ଏବଂ ଶେଷରେ ତାଙ୍କୁ ହିଁ ହତ୍ୟା କରାଯାଇଥିଲା, ଯାହାକୁ ନେଇକି ବର୍ତ୍ତମାନ ଚୌଦ୍ୱାର ଜେଲ ଚର୍ଚ୍ଚାର ବିଷୟ ପାଲଟିଥିଲା। ପରବର୍ତ୍ତୀ ସମୟରେ ସେଇ ଘଟଣା କିଛି ଦିନ ନ ଯାଉଣୁ ପୁଣି ତାର 15 ଦିନ ପରେ ଆଉ ଏକ କଏଦୀ ମୃତ୍ୟୁ ଘଟିଥିଲା, ଯାହାକୁ ନେଇକି ବର୍ତ୍ତମାନ ଚୌଦ୍ୱାର ଜେଲ ଚର୍ଚ୍ଚାରେ ରହିଛି। ଏବେ ସାରଥୀ ତ ଗତ କିଛି ଦିନ ତଳେ ବାହାରିକି ଯାଇଛନ୍ତି। ଚୌଦ୍ୱାର ଜେଲ ସଦାବେଳେ ଚର୍ଚ୍ଚାରେ ରହି ଆସୁଥିଲା ବେଳେ ଆଜି ହଠାତ୍ ଯେଉଁ ଅଚାନକ ସରପ୍ରାଇଜ ଭିଜିଟ୍ରେ ବାହାରିଛନ୍ତି, ତାହାକୁ କ'ଣ ପାଇଁ ଆସୁଛନ୍ତି, କେଉଁ ଉଦ୍ଦେଶ୍ୟ ନେଇକି ଆସୁଛନ୍ତି, ତାହା ଜଣାପଡ଼ୁନଥିବା ବେଳେ, କିନ୍ତୁ ଯେହେତୁ ଏଠି ଯେଉଁ CCTV କାମ କରୁନାହିଁ, ଯେଉଁ ଜାମର ରହିଛି, ଜାମର କାମ ମଧ୍ୟ କାମ କରୁନାହିଁ, ଯାହାଫଳରେ ଏଠି ବ୍ୟାପକ
ନିଶ୍ଚିତ ଭାବରେ ଜେଲ୍ ମଧ୍ୟରେ ଥିବା ବିଭିନ୍ନ ସମସ୍ୟା ଉପରେ ଅନୁଧ୍ୟାନ କରିବା ପାଇଁ ପହଞ୍ଚୁଛନ୍ତି ରାଷ୍ଟ୍ରମନ୍ତ୍ରୀ କ୍ୟାପଟେନ୍ ଦିବ୍ୟଶଙ୍କର ମିଶ୍ର। ବର୍ତ୍ତମାନ ସମସ୍ତ ଜେଲ୍ର ଜେଲରମାନେ ମଧ୍ୟ ସେଠାରେ ଉପସ୍ଥିତ ଅଛନ୍ତି। ବହୁତ ବହୁତ ଧନ୍ୟବାଦ ସନ୍ତୋଷ ସମସ୍ତ ସୂଚନା ପାଇଁ। ଚୌଦ୍ୱାରରୁ ସିଧାସଳଖ ଆମ ପ୍ରତିନିଧି ସନ୍ତୋଷ ବାରିକ ଅଧିକ ସୂଚନା ଦେଉଥିଲେ।